ଶ୍ରମିକ ଦିବସରେ ଚାଲିଗଲା ଜଣେ ମହିଳା ଶ୍ରମିକଙ୍କର ଜୀବନ। 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଛକ ନିକଟରେ ଘଟିଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରିପୋର୍ଟ ହିସାବରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶାଳମଣ୍ଡଳୀ ଗ୍ରାମର ରାଧିକା ବିନ୍ଧାଣୀ ନାମକ ଜଣେ ମହିଳା ଶ୍ରମିକ ଏକ ବୋଲେରୋ ଯୋଗେ 8 ଜଣଙ୍କୁ ସାଥିରେ ନେଇ କଟକ ଅଭିମୁଖେ ରାତି 12ଟା ସମୟରେ ବାହାରିଥିଲେ। କିନ୍ତୁ ଆଜି ପ୍ରାୟ ଭୋର 4ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଜାରଜା ରଥିଆ ଛକ ନିକଟ ରାଜପଥ କଡ଼ରେ ପଡ଼ିଥିବା ମାଟିକୁ ବେଆଇନ ଭାବରେ ତଳକୁ ଠେଲୁଥିବା ଏକ ଜେସିବି ପଛରେ ଗାଡ଼ିଟି ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ରାଧିକା ବିନ୍ଧାଣୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଶ୍ରମିକଙ୍କୁ ପ୍ରଥମେ ଧର୍ମଶାଳା ମେଡିକାଲ ଆଉ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ବୋଲେରୋ ସହିତ ଜେସିବିକୁ ଜବତ କରିବା ସହିତ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବିନା ଅନୁମତିରେ ଏନ୍ଏଚ୍ କଡ଼ରେ ମାଟି ଗଦା କରି ଅସୁରକ୍ଷିତ ଭାବରେ ରାତି ଅଧିଆ ଏମିତି କାମ କରିବା କେତେଦୂର ଠିକ୍, ତା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଏନେଇ କ'ଣ କହିଛନ୍ତି ଆହତଙ୍କର ସମ୍ପର୍କୀୟ, ଟିକିଏ ଶୁଣନ୍ତୁ।
ତ ମୋର ଭାଇ ଥିଲା, ଆମର ଭାଇ 2 ଜଣ ଥିଲେ, ଭାଇ ବୋହୂ 3 4 ଜଣ ଥିଲେ ଆମର ଗାଁ ସାହି ପଡ଼ିଶା ଏମିତି। ତ ଭାଇ 2 ଜଣଙ୍କର ତ ଅଛି, ମୋର ସାନ ଭାଇଟାର ଜଣେ ତାର ହାତ ଗୋଟେ ଭାଙ୍ଗି ଯାଇଛି, ଆଉ ମଝିଆ ଭାଇଟା ଜଣେ ତାର ଗୋଡ଼ ଭାଙ୍ଗିଛି, ଆଉ ହାତ ବ୍ରେନ୍ ଟିକେ ମାଡ଼ ହେଇଛି, ଯାହାଫଳରେ କି ସେ କଥା ବି କହିପାରୁନାହାନ୍ତି। ଆଉ ବଡ଼ ବାପା ଜଣେ ଥିଲେ, ତାଙ୍କର ବି ହାତ ଭାଙ୍ଗି ଯାଇଛି। ପ୍ରଶାସନକୁ ମୁଁ ଏତିକି କହିବାକୁ ଅନୁରୋଧ କରିବାକୁ ମୁଁ ଚାହୁଁଛି, ତ ଯେତିକି ଆମର ଇନଜର୍ଡ଼ ହେଇଛନ୍ତି, ଯେ ଆମର ମରିଛନ୍ତି, ଯେ ମାନେ ଖୁନ ଖାବରା ହେଇଛନ୍ତି, ଯାହାଫଳରେ କି ସେମାନେ ଅକାମୀ ହେଇଯାଇଛନ୍ତି, ତାଙ୍କର କ୍ଷତିପୂରଣ ଆମର ବହନ କରନ୍ତୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।